ଇନୁ ପଞ୍ଚମହଲାରୁ କେତେ ହେବା ଟଙ୍କା 2000।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ଗାଡ଼ି ନିନ କାଁ କରିବି ତ?
ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓକେ। ବଡ଼ମାନକେ ସମସ୍ତକେ ମୋର ଜୁହାର ଆଉ ସାନମାନକେ ବହୁତ ସାରା ଭଲ ପାଇବା। ଆଉ ଆଜକା ହଉଛେ ଶନିବାର, ଗଧା ବୁଡ଼ା ପୂଜା ପାଠ ସରିଗଲାନ, ଏଥର ଟିକେ ଲେଟ୍ ହଉଛେ କହୁନ୍। ଆଉ ଇଟା ଟାଇମ୍ ହେବା ବୋଧେ କାଣା 10:05। ଆଉ ଇଟା ଆଜ୍ଞା ନାସ୍ତା କରୁଛନ୍। ବାବୁ ନିହା ଉଠେନ, ତାର ଛୁଟି ଅଛେ, ସେଥିଲାଗି ଆମର ମା ଆଡ଼େ କେନାଡ଼େ ଯାଇଛେ। ଚାଲୁନ୍ ନାସ୍ତା ପତର କରିଦେସି, ଆଉ ଫିର୍ ଆପଣମାନଙ୍କର ସାଙ୍ଗେ କଥା ହେବି, କାଣା କାଣା ହେବା ଫିର୍ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିବି। କଣ୍ଟିନ୍ୟୁ ଥାଉନ୍ ବ୍ଲଗ୍ରେ, ଆଉ ବ୍ଲଗ୍କେ ଚାଲୁନ୍ ଷ୍ଟାର୍ଟ କର୍ମା। ଫ୍ରେଣ୍ଡସ୍, ଆଜକା ଦେଖୁନ୍ ମା ପୁଅର ଝଗଡ଼ା ଚାଲିଛି। ଆଦେ ଏଖେନ୍ ଇ 12 ବଜେ କିନି ଇଏ ଚାହା ମାଗୁଛେ ବେଲେ ମୁଇଁ ତାକେ ଚା ଦେବି କାଁ କହୁନ୍ ତ? ସକାଲୁ ଉଠତା କିନି ଚା ପିତା। 10:30 ବଜେ ଇ ଆଜ ଉଠିଛେ, ଆଉ ଇଟା ଏଖେନ୍ ମତେ ଚା ଲାଗି ପୁରା ଅଜଲିତ କରିଦଉଛେ, କିନ୍ତୁ ଚା नहीं मिलेगा। ଦେଖୁନ୍, ଆଜ ରନ୍ଧା ବଢ଼ା ବିଶେଷ କିଛି ନି ନା, ଏଥିଲାଗି ଆପଣମାନକେ ରେସିପି ମୁଇଁ ସେୟାର ନି କରବା। ଆଜକା ରନ୍ଧା ବଢ଼ା ଥି କାଣା ହେବା ରେ ବାବୁ? ଦେଖୁନ୍ କେନ୍ତା କଥା ଲାଗ୍ସି ଯେ ପିଲା। ଆଜକା ରନ୍ଧା ବଢ଼ା ଟିକେ ହେବା ବାଇଗଣ ଭର୍ତ୍ତା, ଆଉ ଇଆଡ଼େ ଭାଜିବି ଏଖେନ୍ ମୁଇଁ ଛୋଟ ଛୋଟ ଆଲୁ। ଆଜ ମା ପୁଅର ଝଗଡ଼ା ଦେଖିବେ ଆପଣମାନେ। ମୁଇଁ ବତାବି ରହ ଟିକେ, 2 ମିନିଟ୍ ୱେଟ୍ କର। 2 ମିନିଟ୍ ୱେଟ୍ କର। ଆଜ ଶନିବାର ହେବ ନି କି ଶନିବାର ଆଉ ମଙ୍ଗଳବାର କି ମାନିବୁ? ଛୁଆ ମାନକେ ନିଗା ନିଜର ଇଏ ଟିକେ ବି କୁହାହେଇଛି, ଶନିବାର ଆଉ ମଙ୍ଗଳବାର କି ଟିକେ ମାନିବୁ। ଆଉ ଦେଖୁନ୍ ଫ୍ରେଣ୍ଡସ୍, ମା ପୁଅର ଝଗଡ଼ା ଆମର ଚାଲିଛେ, କିନ୍ତୁ ସବୁ ଭିଡ଼ିଓକେ ମୁଇଁ କ୍ୟାପଚର୍ କରି ନି ପାରଲି, ସେଥିଲାଗି ବୋଲି ଜଷ୍ଟ ଟିକେ ବାଗିର ଆପଣମାନକେ ଦେଇଛେ। ଆଉ ଇଟା କିନି ସେ ସବୁବେଲେ ମାନେ ଦିନ ଭର 10 ଥର କି 15 ଥର ଆସିକିରି ଫ୍ରିଜ୍କେ ଖୋଲୁଥିବା, ଆଉ ମୁଇଁ କାଣା ଟିକେ ଖାଇବି, କାଣା ଟିକେ ଇଏ କରବି। ଆଉ କୋଲ୍ଡ ଡ୍ରିଙ୍କସ୍ ଗୋଟେ 2 ଲିଟରିଆଟା ଆଣି ଦେଇଥିଲେ ଯେ କିନି ସେଟାକେ ସେ ଦିନେ ଥି ପିଇ ସାରିଦେଲା। ମୁଇଁ ଶୁଇଲି ବେଲୁ ଷ୍ଟାର୍ଟ କଲା ଯେ ମୋର୍ ଉଠବାର୍ ତକ୍ ଖତମ୍ କରିଦେଇଥିଲା। ହେଥିଲାଗି ରାଗେ ଆଜ୍ଞା ଆଉ କୋଲ୍ଡ ଡ୍ରିଙ୍କସ୍ ନି ଆନବାର୍ ବେଲେ ହେଟା ମତେ କହୁଥିଲା, ଅଣ୍ଡା ଥିଲା ବେଲେ ମତେ ଅମଲେଟ୍ ଗୋଟେ ବନେଇ ଦେ ଯେ ମୁଇଁ ଖାଇବି କହିକିରି। ବେଲେ ମୁଇଁ କହିଲି ଶନିବାର ଆଉ ମଙ୍ଗଳବାର ଟିକେ ମାନବୁ ରେ ବେଟା, ତତେ ତୋର୍ ଜାତକ ଥି ବି ମନା କରାହେଇଛେ କହିକିରି। ବେଲେ ଛୁଆମାନକେ ଚଲସି କହିକିରି କହୁଥାଏ ହେଟା। ଆଉ ମୁଇଁ ତାକେ ପଢ଼ ଟିକେ କହିକିରି କହିଲି ବେଲେ ସେ କିନି ଆଦେ ଯେତ୍କି ବେଲେ ମୁଇଁ ବସିଥିବି କିନି ବେଲେ ସେତ୍କି ବେଲେ ସେ ନି ପଢ଼େ, ଆଉ ଯେତ୍କି ବେଲେ ମୁଇଁ କାମ୍ ଧନ୍ଦା କରିକା ଯେ ବସବି ବେଲେ ଆଏବା ଆଉ ଚଲ୍ ଗୋ ମା ବତେଇଦେବୁ, ଚଲ୍ ଗୋ ମା ପଢ଼େଇଦେବୁ, ଏନ୍ତା କରୁଥିସି। କେବେ ନିଜେ ନିଜର୍ ମନେ ବାହାର କରିକିରି ସେ ନି ପଢ଼େ, ଇ ଲୋକ୍ ବସଲେ ଯାଇକିରି ସେ ପଢ଼୍ସି। ବେଲେ ହେଥିର୍ଲାଗି ମତେ କିନି ପୁରା ବିରକ୍ତ ଲାଗ୍ସି ତାକେ। କାଁ କହିବି, ଏଖେନ୍ ଛୁଟି ଅଛେ ଯେ କିନି ମାନେ ଖାଲି 10 ମିନିଟ୍ 15 ମିନିଟ୍ରେ ଥରେ ଥରେ ମୋତେ ଭୋକ୍ ଲାଗୁଛେ, ଭୋକ୍ ଲାଗୁଛେ। କେତେ ହେଲେ କାଣା ତାକେ ଯୁଗାବେ ଖାଇବା ଲାଗି? ରୁଟି ପିଠା କି ଅଲଗା କାଁ ଜିନିଷ୍ ତାକେ ପସନ୍ଦ ନାଇଁ, ଖାଲି ସେ ଚଟର୍ ପଟର୍, କେତେବେଲେ କୁରକୁରେ ଟିକେ, ଚିପ୍ସ ଟିକେ, କଦେଲ, ଅଙ୍ଗୁର ଏନ୍ତା କରି ତ ସବୁ ଆନିକିରି ତାର୍ ବାପା ମଢ଼େଇ ଦେଇଛନ୍। କିନ୍ତୁ ମାନେ ସେ ଖାଇବା ସେଟାକେ ବାକି ଆସିକିରି ଭୋକ୍ ଲାଗୁଛେ, ଭୋକ୍ ଲାଗୁଛେ, ଭୋକ୍ ଲାଗୁଛେ କରୁଥିବା, ମାନେ ବିରକ୍ତ କରିଦେସି। ବେଲେ ହେଟା ମୁଇଁ ତାକେ ଗାଏଲ୍ ଲାଗୁଥିଲି। ଆଉ ଗାଧିକିରି ଆସ୍ବା ତାର୍ ଗୁଣ ଗୁଟେ ଏତ୍କି ଖରାପ ଯେ ସବୁ ଜିନିଷ୍ଟା ଖାଲି ମୁଇଁ ଦେବି ବେଲେନ ସେ କର୍ସି, ଆଉ ନିହେଲେ କେନ୍ହିଟା ନି। ମାନେ ସେ ଗାଧିକି ଯିବା, ଗମଛା ନେଇକିରି ନି ଯାଏ, ତାକେ ଗମଛା ଫେର୍ କିଲ୍ଲାବା, ଗମଛା ନେଇଦେବି ସେନୁ। ଏଥର ହେଥିଲାଗି ମୁଇଁ ଗମଛାକେ ଆଗରୁ ତାର୍ ଗାଧବାର୍ ଆଗରୁ ବାଥରୁମ୍ରେ ରଖିଦଉଛେଁ। ଆସ୍ବା ଫିର୍ ପ୍ୟାଣ୍ଟ ସାର୍ଟ ମୁଇଁ ବାହାର କରିକିରି ଦେବି ହେଲେ ପିନ୍ଧବା। ମାନେ ଥାକ୍ରେ ସବୁ ଚଉତି ଚଉତିକିରି ସଜ କରିକିରି ମଢ଼େଇ ଦେଇଛେଁ, ଫିର୍ ବି ସେ ନିଜେ ବାହାର କରିକିରି ନି ପିନ୍ଧେ। ବେଲେ ସେଥିଲାଗି କିନି ଘାଏ ଘାଏ ମତେ ବହୁତ ବିରକ୍ତ ଲାଗ୍ସି। କାଁ କରବି କହୁନ୍, ମୋର୍ ତ ନିଜର୍ ଦେହ ପାନ୍ ବି ଏତ୍କି ଅସୁବିଧା ହଉଛେ ଯେ ମୁଇଁ କିନି ପୁରା ଘାଏ ଘାଏ ବହୁତ ବିରକ୍ତ ହେଇଯାଉଛେଁ। କିନ୍ତୁ ହେ ଜିନିଷ୍ଟା ମୁଇଁ ଡକ୍ଟରକେ କହିଥିଲି ବେଲେ ଡକ୍ଟର କହିଲେ ଯେ ଯେନ୍ ବିରକ୍ତ ହଉଛ, ରାଗୁଛ ସେ ଛୁଆକେ, ଛୁଆକେ ନି ରାଗବ। ଆଉ ତାର୍ ବାପାକେ କହିଲେ ଯେ ତାଙ୍କର୍ ଉପରେ ସବୁ ରାଗକେ ଉତରାବ, ବାକି ଛୁଆର୍ ଉପରେ ନି ଉତରାବ କହିକିରି। କାଁ କରବି କହୁନ୍, ନି ରାଗେ କହେସି, ନି କିଲ୍ଲାଏ କହେସି, କିନ୍ତୁ କିନି ପୁରା ବାଧ୍ୟ ହେଇଯିସି ସେ ଯେନ୍ତା ଟାଇପ୍ର ରକମ୍ କର୍ସି ଯେ। ଆଉ ତାର୍ ବାପା କହିକିରି ଯାଇଥିବେ ଯେ ପଢ଼ବୁ, ଏତ୍କି ପେଜ୍ ଲେଖିଥିବୁ, ଏନ୍ତା କରିଥିବୁ କହିଲେ ସେ ଶୁନ୍ସି, ଆଉ ମତେ ମୋର୍ କଥା ହେଲେ ନି ଶୁନେ। ଆଉ ମୁଇଁ କିନି ଯଦି ମାରବି କିନି ହେଲେ ବହୁତ ଜୋର୍ ମାରିଦେସି। ବେଲେ ହେଥିଲାଗି ମତେ ପୁରା ଆଜ୍ଞା ମନା କରିଦେଇଛନ୍, ହେଥିଲାଗି ଟୋଟାଲି ମୁଇଁ ତାକେ ନି ମାରେ, ଖାଲି କିଲ୍ଲାସି। ମାନେ ମୁହୁଁତି କହିଲେ ସେ ଶୁନେନି, ବେଲେ ହେଥିଲାଗି ତାକେ କିଲ୍ଲାଲେ ଯାଇକିରି ସେ ଶୁନ୍ସି।
କାଁ କରବି କହୁଁ, ତାର୍ ଲାଗି ଘାଏ ଘାଏ ମୁଇଁ ପୁରା ହଇରାଣ ହେଇଯାଉଛେଁ। ଆଉ ଇଟା ବାଇଗଣ ଭର୍ତ୍ତା କରିଦଉଛେଁ, ଆଲୁ ଭାଜି ଦଉଛେଁ। ଆଉ ଆଜକା ଗୋଟେ ଭୁଜିଟେ ଅଛେ ଆମର୍ ରାମ ମନ୍ଦିର୍ ଥି, ସମସ୍ତେ ତ ଯିବେ ସେନେକେ ଖାଇକାଜେ। ଆଉ ମୋର୍ ତ ସେ ଆମେ କୀର୍ତ୍ତନ ଯେନ୍ ଯାଇଥିଲୁ, ଆପଣମାନକେ ଭିଡ଼ିଓ ଦେଖେଇଛେଁ, ସେ କୀର୍ତ୍ତନ ଯାଇଥିଲୁ, ସେନେ କିନି ଭାତ ଦାଇଲ ତରକାରୀ ଖାଇକିରି ଆଇଥିଲୁ ଯେ ଆମର୍ କିନି ଯେତ୍କି ଥିଲୁ କୀର୍ତ୍ତନ ପାର୍ଟି ସମସ୍ତଙ୍କେ ପୁରା ଝାଡ଼ା ଆଉ ବାନ୍ତି, ଝାଡ଼ା ହେଲା ସମସ୍ତଙ୍କେ, ଏକ୍ସଟ୍ରା ବାନ୍ତିଟା ମତେ ହେଇଗଲା। ବେଲେ କିନି ଆଉ ଟୋଟାଲି ମତେ ଦିନ ଭର୍ ଆଉ ସୁଖ ନି ଲାଗି କହୁନ୍। ବେଲେ ସେଥିର୍ଲାଗି ବୋଲି ବେଶୀ ବି କିଛି ନି କରବାର୍ ମୁଇଁ, ଏତ୍କି ଥିନ ଆମର୍ ଚଲିଯିବା କହିକିରି, ମୋର୍ ମା ଯିବା କିନି କି କେନ୍ତା କି ବାବୁ ଯିବା କିନି କହିକିରି ଇଟା ଭାତ ଟିକେ ରାନ୍ଧି ଦେଇଛୁ। ଆଉ ମୁଇଁ ତ ନି ଯାଏନ, ଏସବୁ ଖାଇଦେବି କହିକିରି ମାନେ କର୍ଲି, କିନ୍ତୁ ମୁଇଁ ବି କିଛି ଖାଇ ନି ପାରଲି, ସବୁ ଯେନ୍ତା କି ହେନ୍ତା ରହିଗଲା। ଆଉ ଆପଣମାନେ କିନି ଭିଡ଼ିଓକେ ସ୍କିପ୍ ନି କରବେ, ଯେନ୍ତା ହେଲେ ବି ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖବେ, କାଁଜେ କି ଲାଷ୍ଟରେ କିନି ମୁଇଁ ଦେଇଛେଁ ରାତି ଯେନ୍ ମୁଇଁ ରାନ୍ଧଲି, ମାନେ ଆଜିର୍ ଭିଡ଼ିଓଟା କିନି ମୁଇଁ ସକାଲୁ ରାଏତ୍ ତକ୍ ମୁଇଁ ପୁରା କରିଦେଇଛେଁ। ଯେନ୍ଟା ରାନ୍ଧିଛେଁ ଛୋଲେ ମସାଲା, ଚନା ମସଲା ବନେଇଛେଁ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର, ମାନେ ମୁଇଁ ଟୋଟାଲି ତେଲ୍ ୟୁଜ୍ ନି କରି, ପଛେ ଲାଷ୍ଟରେ ମୁଇଁ ତେଲ୍ର ପରଝିଛେଁ କହୁନ୍। ଆଉ ପୁରା ଆପଣମାନେ ଦେଖବେ ଆଉ ଘାଏ ବନେଇକିରି ଖାଇ ଦେଖବେ, ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି, ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍ ଫ୍ରେଣ୍ଡସ୍, ଖରା କେତେ ହେଲାନ ଯେ ନି ଯା ହେ ସାଇଡ୍ ଆଡ଼େ ଆ ପଲିଆ। ଆଉ କପଡ଼ା ଗୁରା ଶୁଖିଗଲାନ, ରନ୍ଧାବଢ଼ା ତ ସାରଲି, ଆଉ କପଡ଼ା ନେଇଯିସି, ଖାନାଟା ଖାଇ ହେବାନ ପଛେ ଟିକେ, ମନ୍ ତ ଲାଗ୍ବାନି ଏଖନ ଖାଇବାର୍ ଲାଗି। ଏଇଟା ମୁଇଁ କିନି ଗୁଟେ ଆଜ୍ ନୂଆ ଷ୍ଟାଇଲ୍ରେ ବନଉଛେଁ ଛୋଲେ, ଛୋଲେ କହୁଁ, କାବୁଲି ଚନାର ତରକାରୀ। ତାରପରେ ଦେଖୁନ୍, ଟମାଟର ଦୁଇଟା ଏନ୍ତା ବଡ଼ ବଡ଼ ପିସ୍ ଥି କାଟିକିନା ଦେଇଦେବେ। ଦୁଇଟା ଟମାଟର ଦେଇଛେଁ। ଆପଣମାନେ ମାନେ ଯେତେ କ୍ୱାଣ୍ଟିଟିର ଚନା ବତୁରେଇଥିବେ ସେଇ ହିସାବରେ ଦେବେ। ତାରପରେ ଦେଖୁନ୍, ଏଇଟା ପିଆଜ, ଦୁଇଟା ପିଆଜ ମୁଇଁ ବଡ଼ ବଡ଼ କାଟି ଦେଇଛେଁ। ଆର୍ ଦେଖୁନ୍, ବଡ଼ ବଡ଼ ପିସ୍ ଥି, ବଡ଼ ମାନେ ଦୁଇଟା ବଡ଼ ବଡ଼ ପିଆଜ ଏଇଟା। ଏଟା ବି ଦେଇଦେବେ। ତାରପରେ ଦେଖୁନ୍, ଯେ ଯେତ୍କି ଝାଲ ଖାଏସି ହେଇ ହିସାବରେ ମିର୍ଚା ଦେବେ। ମୁଇଁ ଦୁଇଟା କଞ୍ଚା ମିର୍ଚା ଦେଇଛେଁ। ତାରପରେ ଦେଖୁନ୍, ବଡ଼ ଇଲାଇଚି କହେସି, ସରି, ଆମର ଡାଲଚିନି ଖଣ୍ଡେ ଦେଇ ଦେଇଛେଁ, ଆଉ ଛୋଟ ଛୋଟ ଇଲାଇଚି, ଆଉ ଏଇଟା ଗୋଲ ମିର୍ଚା ଆଉ ଲବଙ୍ଗ ଟିକେ ପକେଇ ଦେଇଛେଁ। ଆଉ ଏଇଟା ମୁଇଁ ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି ଦେଖୁନ୍। ତାରପରେ ଦେଖୁନ୍, ହଳଦୀ ପାଉଡ଼ର ଦେଇ ଦେଇଛେଁ। ତାରପରେ ଦେଖୁନ୍, ଇଟା ଅଦା ଆଉ ଲେସୁନ୍ର ମାନେ ଛେଚା ଏ କଣ, ହେଟା ମୁଇଁ ଦେଇ ଦେଇଛେଁ 1 ଚାମଚ। ତାରପରେ ଦେଖୁନ୍, ଏଥି ପାଏନ୍ ଦେଇଦେମା। ଆଉ ଏଥି ବେଶୀ ପାଏନ୍ ନି ଦଉ, ମାନେ ଯେତ୍କି ସେ ଚନାଟା ଯେନ୍ ବୁଡ଼ବା କିନି, ହେଇ ହିସାବରେ ଦେମା ପାଏନ୍। ଦେଖୁନ୍, କେନ୍ ହିସାବରେ ମୁଇଁ ପାଏନ୍ ଦେଇଛେଁ ଇହାଦେ। ଆଉ ଏତ୍କି ପାଏନ୍ ଦେଇଦେମା, ତାରପରେ ଇଟାକେ ଏଖେନ୍ ଆମେ ବସେଇଦେମା ଗ୍ୟାସ୍ରେ।
ତାରପରେ ଦେଖୁନ୍, ଗ୍ୟାସ୍ ଅନ୍ କରିଦେମା। ଆଉ ଏଟାକେ କିନି ସିଟି ମାରିଦେମା, ପାଞ୍ଚ ଛଅଟା ସିଟି। ଆପଣମାନଙ୍କର କୁକର୍ରେ ଯେନ୍ ହିସାବରେ ସିଝସି କିନି, ସେଇ ହିସାବରେ ଆପଣମାନେ ସିଟି ଦେବେ। ମୋର୍ ଥି ତ ପାଞ୍ଚ ଛଅଟା ହେଇଯିସି, ହେତ୍କି ଥି ସିଝିସି କହୁନ୍। ତାରପରେ ଫିର୍ ଯିମା ଆମେ ନେକ୍ସଟ ପ୍ରୋସେସ୍କେ, ଏଇଟା ସିଝିଗଲା ପରେ। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା କେନ୍ତା ସିଝିଛେ ଯେ। ଦେଖୁନ୍, କେତେ ସୁନ୍ଦର ସିଝିଛେ, ଦେଖାଯାଉଛି କିନି ଆପଣମାନକେ? ଦେଖୁନ୍। ଆଉ ଇଥି କିନି ଏଖେନ୍ ମୁଇଁ, ଦେଖୁନ୍, ଏଇଟା କେତେ ସୁନ୍ଦର ଆଦେ ସିଝି ଯାଇଛେ। ଆଉ ଇଥିର୍ କିନି ମୁଇଁ ଆଦେ ଦେଖୁନ୍, ଇ ଟମାଟର ଛିଲକା ଗୁରା ବାହାର କରିଦଉଛେଁ ଆଦେ। ଦେଖୁନ୍, ମୁଇଁ ଟମାଟର ଛିଲକା ଗୁରା ବାହାର କରିଦେଲି। ଆଉ ଗରମ ମସଲା ଯେନ୍ ନି ଅଛେ କେଁ, ଗରମ ମସଲାଟା ବି ମୁଇଁ ଇଟା ଆଦେ ବାହାର କରିଦଉଛେଁ। କାଏଁଯେ ଇଟା କିନି ସେ ଖାଇଲା ବେଲେ ମୁହଁଥି ଆସିଲେ ଭଲ୍ ନି ଲାଗେ ଟିକେ, ବେଲେ ହେଥିର୍ଲାଗି ମୁଇଁ ଇଟା ବାଛିକିରି ବହରେଇ ଦଉଛେଁ। ତାରପରେ ଦେଖୁନ୍, ଇଟାକେ କିନି ମୁଇଁ ଇ ଟମାଟର ଗୁଡ଼ାକେ ବିଲେଇ ଦେବି ପୁରା। ଟମାଟର, ପିଆଜ, ତାରପରେ ଯେନ୍ କଞ୍ଚା ମିର୍ଚା ଦେଇଥିଲି, ହେଟାକେ ମୁଇଁ ଏନ୍ତା ମାନେ ଇଏ କରବି ଯେ ପୁରା ବିଲି ଯିବା। ଏଟା ଗରମ ମସଲା ଗୋଟେ ଗୋଟେ ଅଛେ ନ, ମୁଇଁ ବାହାର କରିଦଉଛେ। ଆଉ ଏଟାକେ ଦେଖୁନ୍, ଏନ୍ତା କରି ଜାଙ୍କିକିରି ଏଟାକେ ମୁଇଁ ବିଲେଇ ଦଉଛେଁ ସବୁ ଟମାଟର ଆଉ ପିଆଜକେ। ତାରପରେ ତାର ନେକ୍ସଟ ପ୍ରୋସେସ୍ କର୍ମା। ଦେଖୁନ୍, କେତେ ସୁନ୍ଦର, କେତେ ଇଜିଲି ପୁରା ସବୁ ମିଶିଗଲା। ଦେଖୁନ୍, ତାରପରେ ତାର ନେକ୍ସଟ ପ୍ରୋସେସ୍ କର୍ମା, ଆପଣମାନକେ ଦେଖଉଛେଁ ମୁଇଁ। ଏଟାକେ ଏଖେନ୍ ସାଇଡ଼୍ରେ ରଖିଦେମା। ଦେଖୁନ୍, ଏଇଟା ମୁଇଁ ପାଏନ୍ ବସେଇ ଦେଇଛେଁ। ଭାବୁଥିବେ ଆପଣମାନେ କାଏଁଥିଲାଗି ଏଇଟା ପାଏନ୍ ବସେଇଛେଁ କହିକିନା, ମୁଇଁ ଦେଖଉଛେଁ ଆପଣମାନକେ। ତାରପରେ ଦେଖୁନ୍, ମୁଇଁ ଏଥି ଚା ପତି ଦେଇଦେଲି, ଗୋଟେ ବଡ଼ ଚାମଚ ଦେଇ ଦେଇଛେଁ କଣ। ତାରପରେ ଏଇଟାକେ ମୁଇଁ ବଲକେଇ ଦେବି। ଦେଖୁନ୍, ଚା ପତିଟା ଫୁଟିଗଲା। ଆପଣମାନେ ଭାବୁଥିବେ ଏଇଟା କାଣା କରବା କହିକିନା। ଦେଖୁନ୍, ମୁଇଁ କାଣା କରୁଛେଁ। ଦେଖୁନ୍, ଚା ପତିର ପାଏନ୍କେ ମୁଇଁ ଏଥି ଦେଇଦେଲି। ଦେଖୁନ୍, ଏଟାକେ ନାଇଁ କାଏଁଥି ଲାଗି ଦେଇଛେଁ ମୁଇଁ, ସେଟା ଆପଣମାନକେ କହୁଛେଁ। କଲର୍ ଲାଗି ମୁଇଁ ଦେଇଛେଁ ଏଇଟା। ଆଉ ଅଲଗା ବେଲେ ମୁଇଁ ସିଝାଲେ, ଚନା ସିଝାଲେ କିନି ସେଟାକେ ଗୋଟେ କପଡ଼ା ଥି ବାନ୍ଧିକିରି ଏଇ ଚନା ଥି ପକେଇ ଦେସି ବେଲେ ତାର୍ ଇଏଟା ସେଥି ପଲେଇ ଆଏସି। କିନ୍ତୁ ଇଟା କିନି ମୁଇଁ ଗୋଟେ ଅଲଗା ପ୍ରୋସେସ୍ରେ କରିଛେଁ। ଆଉ ଦେଖୁନ୍, ଏଟା କେତେ ସୁନ୍ଦର ଦିଶୁଛେ। ତାରପରେ ଏଇଟା ଗ୍ୟାସ୍ ଥି ବସେଇଦେମା। ଟିକେ ଡେଙ୍ଗା ହେଇଯିସି କିନି ବେଲେ ମୁଇଁ ଇଟା ତଲେ ରଖିଦେଇଛେଁ, ମୁଇଁ ଗ୍ୟାସ୍ ଥି ବସେଇ ଦଉଛେଁ। ତାରପରେ ଦେଖୁନ୍, ଏଥି ମୁଇଁ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଆଉ ଲାଲ ମିର୍ଚା ପକେଇଦେଲି। ସେନୁ ଏଟାକେ ଫେର୍ ମିକ୍ସ କରିଦେମା। ତାରପରେ କିନି ଏଥି ମୁଇଁ ଛୋଲେ ମସଲା ଦେବି। ଦେଖୁନ୍, ଛୋଲେ ମସଲା ଟିକେ ବେଶୀ ଦେବି, ବଡ଼ ଚାମଚ ଥି 1 ଚାମଚ। ଦେଖୁନ୍ ଦାଦା, ଛୋଲେ ମସଲା। ତାରପରେ ଏଟାକେ ଫେର୍ ମିକ୍ସ କରିଦେମା। ତାରପରେ ଦେଖୁନ୍, ମୁଇଁ ଏଥି ଦେଇଦେଲି କସ୍ତୁରୀ ମେଥି। ଆଉ ଏଥି ଗୋଟେ ମୁଇଁ ଏଖେନ୍ ଲାଷ୍ଟରେ ଦେବି ଗୋଟେ ଜିନିଷଟେ, ଯେନ୍ଟାକି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ଟେଷ୍ଟ ଆସ୍ବା। ଦେଖୁନ୍, ଇଟା ସୁଢ଼ା, ଖାଇବାର୍ ସୁଢ଼ା। ଆଉ ମୁଇଁ ଇଟା ଏଖେନ୍ ସୋଢ଼ା ଦେଇଦେବି। ଆପଣମାନେ ଭାବୁଥିବେ ଯେ ଚନା ତ ସିଝି ଯାଇଛେ, ଆଉ କାଁଜେ ସୋଢ଼ା ଦେଲା କହିକିରି। ଇଟା କିନି ସୋଡ଼ାଟା ଦେଲେ କିନି ପୁରା ରେଷ୍ଟୁରାଣ୍ଟର ଟେଷ୍ଟ ଯେନ୍ତା ଥିସି, ରେଷ୍ଟୁରାଣ୍ଟର ଛୋଲେ ଯେନ୍ତା ଟେଷ୍ଟ ଥିସି, ହେନ୍ତା ଟେଷ୍ଟ ଆସ୍ବା। ହେଥିଲାଗି ମୁଇଁ ଦେଇଛେଁ। ଇଟା କିନି ଏଖେନ୍ ମୁଇଁ ବଲକବାର୍ ଲାଗି ଛାଡ଼ିଦେବି। ତାରପରେ ବଲକବାର୍ ଲାଗି ଛାଡ଼ିଦେବି। ସେନୁ ଇଟା ମୁଇଁ ଲାଷ୍ଟରେ ତଡ଼କା ଲଗାବି, ଯେନ୍ଟାକି ପରଝିବି କହୁଁ। ଆଉ ଇଟା ଟିକେ ବଲକବା ଦେଖୁନ୍, ସେନୁ ମୁଇଁ ଫେର୍ ଇଟାକେ ପରଝି ଦେବି, ହେଲେ ହେଇଯିବା ମୋର୍ ଛୋଲେ ରେଡ଼ି। ଦେଖୁନ୍, ଇଟା କେତେ ସୁନ୍ଦର ବଲକୁଛେ ଆଦେ। ଇଟା ମୁଇଁ କାଁଥି ଲାଗି ଟିକେ ଛାଡ଼ି ଦେଇଛେଁ ବଲକବାର୍ ଲାଗି କି ଇଟା ବହଲ୍ ହେବା ଟିକେ କହିକିରି, ଆଉ ରୁଟିରେ କି ପୁଡ଼ିରେ କେନ୍ତା କରି ହେଲେ ଖାଇବେ ନିହେଲେ ବେଲେ ହେଥିର୍ ଲାଗି ବୋଲି ଛାଡ଼ି ଦେଇଛେଁ ଟିକେ, ଇଟା ବହଲ୍ ହେଇଯିବା। ତାରପରେ ଇଟାକେ ମୁଇଁ ପରଜି ଦେବି। ଦେଖୁନ୍, ଇଟା ବଲକି ବଲକିକିରି ତାର୍ ସେ ଯେନ୍ ବୁଟା ଟାଇପ୍ର ବାହାରୁଥିଲା, ହେଟା ପୁରା ଇଏ ହେଇଗଲା। ଆଉ ଦେଖୁନ୍, ଇଟା ପୁରା ଗାଢ଼ା ହେଇଗଲା ଦେ। ବେଲେ ଏଖେନ୍ ମୁଇଁ ଟିକେ ପରଝି ଦେସି। ତାରପରେ ଦେଖୁନ୍, ହେଇଗଲା ଇଟା। ହେତ୍କି ବେଲ୍ ଯାକର ତେଲ୍ର କିଛି ୟୁଜ୍ ନି ହେଇଥିଲା ନ। ଦେଖୁନ୍, ଏଖେନ୍ ଇଟା ମୁଇଁ କିନି ପରଝବାର୍ ଲାଗି ଇଟା ମୁଇଁ କଢ଼େଇଥି ତେଲ୍ ଦେଲି। ଆଉ ଦେଖୁନ୍, ଇଟା ମୁଇଁ କେନ୍ତା ପରଝୁଛେଁ। ଜିରା ଟିକେ ଦେଇଦେଲି। ତାରପରେ କଲର୍ ଲାଗି ଟିକେ ଆଉ ଟିକେ ମୁଇଁ ଲାଲ ମିର୍ଚା ପାଉଡ଼ର ଦେଇ ଦେଇଛେଁ। ଆଉ ଦେଖୁନ୍, ହିଙ୍ଗ ଟିକେ ବହୁତ ସାରା ଦେବେ, କାରଣ ହିଙ୍ଗ ଟିକେ ବେଶୀ ଦେଲେ କିନି ଭଲ୍ ଲାଗ୍ସି, ଟେଷ୍ଟ ଆଏସି। ଆଉ ଯଦି ଆପଣମାନେ କିଏ ଯଦି ହିଙ୍ଗ ନି ଖାଆନ୍ତ ବେଲେ ସ୍କିପ୍ କରିଦେବେ ହିଙ୍ଗକେ। ଆଉ ଦେଖୁନ୍, କାଟିଥିଲି ଧନିଆ ପତର ମୁଇଁ ଏଥି ଦେଇଦେଲି। ଇଟା କିନି ମୁଇଁ ଗୋଟେ ନୂଆ ଷ୍ଟାଇଲ୍ରେ ରେଷ୍ଟୁରାଣ୍ଟ ଟେଷ୍ଟ ଆଇବା ବାଗିର୍ ମୁଇଁ ଗୋଟେ ବନେଇଛେଁ। ଇଟା ଚନା ମସଲା କହୁନ୍, ଛୋଲେ ମସାଲା ଯେନ୍ଟାକି କହେସନ୍। ଆଉ ଇଟା ମୁଇଁ ନୂଆ ଷ୍ଟାଇଲ୍ରେ ଗୋଟେ ବନେଇଛେଁ। ଆପଣମାନେ କିନି ବନେଇକିରି ଘାଏ ଖାଇ ଦେଖିବେ, ଏତ୍କି ଟେଷ୍ଟ ଲାଗ୍ସି ଯେ ନି କହୁଁ। ଆଜ୍ଞା ତ କହିଲେ ବହୁତ ବଢ଼ିଆ ଲାଗୁଛେ, ଯେନ୍ତାକି ରେଷ୍ଟୁରାଣ୍ଟରୁ ମଗେଇଛ କି କହିକିରି ମୋତେ କହୁଛନ୍। ଆଉ ଦେଖୁନ୍, ମୁଇଁ ଲାଷ୍ଟ ତାର୍ କାଣା ଦଉଛେଁ ଲାଷ୍ଟରେ। ଯଦି ଆପଣମାନଙ୍କର ପାଖେ ଅଛି ହେଲେ ବଟର୍ ଟିକେ ଦେଇଦେବେ, ନିହେଲେ ଦେଶୀ ଘି ଟିକେ ବି ପକେଇଦେବେ ବେଲେ କିନି ବହୁତ ବଢ଼ିଆ ଟେଷ୍ଟ ଆଏସି ଆଉ ବହୁତ ବଢ଼ିଆ ଲାଗ୍ସି। ଆଉ ଇଟାକେ କିନି ଏଖେନ୍ ଟିକେ ଡେରି ଲାଗି ମୁଇଁ ବନ୍ଦ କରିଦେବି, ମାନେ ଖାଇଲା ବେଲେ ହିଁ ଖୋଲିବି ଇଟାକେ। ଆଉ ମୁଇଁ ଆଜକା ଛୋଲେ କେନ୍ତା ବନାଲି ସେଟା ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆଶା କରୁଛେଁ ଭିଡ଼ିଓଟା ଆପଣମାନକେ ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍ ସେୟାରଟେ କରବେ। ଆଉ ନୂଆ ଯେନ୍ମାନେ ଯୋଡ଼ିଛନ୍, ପ୍ଲିଜ୍ ଫେର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆଉ ଏଇଟା ଦେଖୁନ୍, ବାବୁ ଖାଉଛି ଆମର୍ ସିଙ୍ଗଡ଼ା। ଏଇଟା ମୋର୍ ସେ ସହିତ ବୋହୂ ଦେଇଛନ୍, ଭଞ୍ଜାକେ ନେଇଦିଅ ଧର କହିଲେ। ହେନ୍ତି ବାହାରିଥିଲି, ଯାଇଥିଲି ତାଙ୍କର୍ ଘର ଆଡ଼େ ବେଲେ ଏଇଟା ଖାଉଛେ। ସେ ସିଙ୍ଗଡ଼ା ନି ଖାଏ, କିନ୍ତୁ ଭୋକ ଲାଗୁଛେ କହିକିରି ଖାଇ ପକାଲା ନ ଦେଖୁନ୍। ଆଉ ଘରଟା ଆମର୍ ଧୂଆଁ ଧୂଆଁ ଦିଶୁଛେ, କାଁଜେ କି ଝୁଣା ଦେଇଥିଲି ଯେ ସେଥିର୍ଲାଗି। ଆଉ କାଣା କହିବି କହୁନ୍। ଦେଖୁନ୍, ଫିର୍ ନେକ୍ସଟ ଭିଡ଼ିଓରେ ଫିର୍ କାଣା କାଣା ହେବା ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଆଜିର୍ ଲାଗି ଏତ୍କିରେ ରହିଲି। ଲଭ୍ you all, ଜୟ ଜଗନ୍ନାଥ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।